ସୁନସାନ ପାହାଡ଼ ଗୁମ୍ଫା, ଖାଁ ଖାଁ ବାବା ଗୁପ୍ତେଶ୍ୱରଙ୍କ ପୀଠ। ଶ୍ରାବଣ ସୋମବାରରେ ବି ନାହିଁ ଗହଳି ଚହଳି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ଆସିଲେ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପୀଠ ଭକ୍ତଙ୍କ ଗହଳିରେ ଫାଟିପଡ଼େ। ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର କାଉଡ଼ିଆ ଏଠାରେ ଜଳାଭିଷେକ କରନ୍ତି। ଜଙ୍ଗଲ ରାସ୍ତା ଓ ନଈ ପାର ହୋଇ ଆସନ୍ତି ଶ୍ରଦ୍ଧାଳୁ। ବୋଲବମ୍ ହରହର ବମ୍ରେ ଫାଟିପଡ଼େ ବନ ପ୍ରଦେଶ। ହେଲେ କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାରୁ ଭକ୍ତ ଆସୁନାହାନ୍ତି। ଯେଉଁମାନେ ଆସୁଛନ୍ତି, ବାହାରୁ ବାବାଙ୍କୁ ପ୍ରଣାମ କରି ମନ ଦୁଃଖରେ ଫେରୁଛନ୍ତି। ଭକ୍ତ ଆସୁନଥିବାରୁ ସ୍ଥାନୀୟ ବ୍ୟବସାୟୀ ବି ନିରାଶ।
हम लोग यही सोच के आए थे, घर से निकले थे कि दर्शन ही करके जाएंगे, घूमने के नाम से तो नहीं आए थे अभी मौसम के हिसाब से। पर अब दर्शन नहीं बोल रहे हैं तो मन उदास लग रहा है। अभी यही बाहर बैठे हैं, अभी तो नारियल भी नहीं दिए हैं हम लोग।
କାଉଡ଼ିଆମାନେ ଆସିବା କଥା ଆସୁନାହାନ୍ତି, ସେମାନଙ୍କୁ ବାରଣ କରାଯାଉଛି, ବାଟରୁ ଫେରେଇ ଦିଆଯାଉଛି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଏମିତି କଷ୍ଟ ହେଉଛି ଯେ ମରିଯିବାକୁ ମଧ୍ୟ ଇଚ୍ଛା ହେଉଛି।
ଲକଡାଉନ ହେଇଯିବାରୁ ତ ଲୋକ କିଏ ଆସୁନାହାନ୍ତି ଏଠି ଦର୍ଶନ କରିବା ପାଇଁ। ଆଉ ଅଧା ଅଧି କିଛି କିଛି ଗୋଟେ ଯୋଡ଼େ କିଏ ଯାହାର ଇଚ୍ଛା ଅଛି ସେ ଆସିକି ବାହାରେ ମୁଣ୍ଡିଆ ମାରିକି ତାଙ୍କେ ପଳେଇ ଯାଉଛନ୍ତି। ବେପାର ବିଲକୁଲ ହେଉନି, ନଡ଼ିଆ ନାହିଁ, ଫୁଲ ନାହିଁ, କିଛି ନାହିଁ।
ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କରରେ ବି ସମାନ ଅବସ୍ଥା। ଶ୍ରାବଣରେ ଯେଉଁଠି ପାଦ ରଖିବାକୁ ଜାଗା ମିଳେ ନାହିଁ, ସେଠି ଏବେ ଖାଁ ଖାଁ ପରିବେଶ। ଦୋକାନ ବଜାର ସବୁ ବନ୍ଦ ଥିବାରୁ ପେଟପାଟଣା ଚିନ୍ତାରେ ବ୍ୟବସାୟୀ।
ଦେଖବାର୍ ଲାଗି ଆସିଥିଲୁ। କରୋନା କଟକଣା ଲାଗି ଆମେ ତାଙ୍କୁ ଦର୍ଶନ କରି ନେଇ ପାରିଲୁ। ବାହାରେ ପୂଜା କରିକିରି ଆମେ ଫେରି ଯାଉଛୁ।
ଯେହେତୁ ମନ୍ଦିରଟା ବନ୍ଦ ଅଛି, ବହୁତ ଭକ୍ତ ଦର୍ଶନ ନାଇଁ କରିପାରବା, ତ ସେଥିର୍ଲାଗି ଭକ୍ତମାନଙ୍କର ମଧ୍ୟ ଗୋଟେ ନିରାଶର ଛାୟା ଫେଲି ଯାଇଛି।
କଟକଣା କୋହଳ ହେବା ପରେ ପ୍ରଶାସନକୁ ମନ୍ଦିର ଖୋଲିବା ନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ସାମାନ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଜୟପୁରରୁ ହୃଷିକେଶ ମିଶ୍ର ଓ କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲ, ନନ୍ଦିଘୋଷ ଟିଭି।